ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଲିଃର ଜିଲ୍ଲାସ୍ତରୀୟ ସମ୍ମିଳନୀ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ଜିଲ୍ଲାର ଶ୍ରମିକ ଓ ଗରିବ ଲୋକଙ୍କ ନିତ୍ୟ ବ୍ୟବହାରିକ ସାମଗ୍ରୀ ଘରେ ଘରେ ସୁଲଭ ମୂଲ୍ୟରେ ଯୋଗାଇ ଦେବା, ସାମାଜିକ ସୁରକ୍ଷା, ଭବିଷ୍ୟନିଧି ଦେବାର ଉଦ୍ଦେଶ୍ୟ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଆଉ ଲୋକାଭିମୁଖେ କରିବା ନେଇ ଆଜି ଜିଲ୍ଲାସ୍ତରୀୟ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ ସମିତିର ମୁଖ୍ୟ ସମ୍ପାଦକ ଶ୍ୟାମଲାଲ ପ୍ରଧାନ, ସୁନିତା ବାଗ, ସ୍ୱରୂପ ରାଉତ, ଶରଦେନ୍ଦୁ ସାମନ୍ତରାୟ, ଆଶିଷ ରାଉତରାୟ, ଶାନ୍ତନୁ ବେହେରା, ତୃପ୍ତିବାଳା ସାହୁ, କାହ୍ନୁଚରଣ ଦିଗାଲ, ଋଷିକେଶ ମିଶ୍ର, ଘନ ଶବର, ଅନିମା ଅଜୟନ୍ତୀ ପ୍ରଧାନ ଯୋଗ ଦେଇଥିଲେ। ଏହାର ଉପସ୍ଥାପକ ଭାବେ କାହ୍ନୁ ଡିଗାଲ, ପିଣ୍ଟୁ ମଲ୍ଲିକ ତୁଲାଇଥିଲେ। ଏହା ସହ ରକ୍ତଦାନ ଶିବିର କରାଯାଇଥିଲା। 40 ୟୁନିଟି ରକ୍ତ ସଂଗୃହୀତ ହୋଇଥିଲା। କନ୍ଧମାଳରୁ ବରୁଣ କୁମାର ସାହାଣୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।